Hello friends, welcome to my kitchen. ଆଜି ମୁଁ ଗୋଟେ କ୍ରିସ୍ପି ଛତୁ ପକୋଡ଼ାର ରେସିପି ନେଇକି ଆସିଛି। ଏଇ ଛତୁ ପକୋଡ଼ାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଛତୁ ପକୋଡ଼ା ବନେଇବା ପାଇଁ ମୁଁ ଏଠି କିଛି ଛତୁକୁ ଭଲ ଭାବରେ ଧୋଇକି ସଫା କରିକି ଏଠି ରଖିନେଇଛି। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ତା ଭିତରେ କର୍ଣ୍ଣଫ୍ଲାୱାର 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି, ତା ସହ ମଇଦା 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି, ତା ସହ ଏଠି ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଦେଇଦେଉଛି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ତା ସହ ଅଦା ରସୁଣର ପେଷ୍ଟ ଏଠି 1 ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇବେ, ଏକା ସାଙ୍ଗରେ ପାଣି ଦେବେନି, ନହେଲେ ସେ ପତଳା ହେଇଯିବ। ତ ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିଶାଇବେ, ନହେଲେ ବ୍ୟାଟରଟା ପତଳା ହେଇଗଲେ ଛତୁ ପକୋଡ଼ା ଆମେ ଯେତେବେଳେ ବନେଇବା ତ ସେ ଭଲ ଭାବରେ ଗୋଳେଇ ହେବନି, ଛତୁ ସାଥିରେ ଏଇ ମସଲା ସବୁ ଭଲ ଭାବରେ ଲାଗିବନି। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟରର କନସିଷ୍ଟେନ୍ସି ଏହିପରି ରଖିବେ। ତ ଏଇଠି ମୁଁ ଯେଉଁ ଛତୁକୁ ସଫା କରିକି ରଖିଥିଲି, ତ ସେଇ ଛତୁକୁ ଏବେ ସେ ବ୍ୟାଟର ଭିତରେ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି ଏହିପରି, ଯେମିତିକି ଛତୁରେ ଭଲ ଭାବରେ ମସଲା ଆମର ଲାଗିକି ରହୁଥିବ। ତ ଏଇଠି ମୁଁ ଗୋଳେଇକି ଏଇଠି ରଖିନେଇଛି। ଏଇଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏଇଠି ଏଇ ବ୍ରେଡ଼୍ କ୍ରମ୍ସକୁ ମୁଁ ନିଜେ ଘରେ ବନେଇଛି। ବ୍ରେଡ଼୍ କ୍ରମ୍ସ ବି ବନେଇବା ବହୁତ ସହଜ। ତ କିଛି ବ୍ରେଡ଼୍ ନେଇ ତା ଉପରେ ରଖିନେବେ। ତ ଟିକେ ହାଲକା ଗରମ ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଗ୍ରାଇଣ୍ଡିଙ୍ଗ କରିନେବେ, ତ ତାପରେ ଆପଣଙ୍କ ବ୍ରେଡ଼୍ କ୍ରମ୍ସ ବନିଯିବ। ତ ସେଇ ବ୍ରେଡ଼୍ କ୍ରମ୍ସକୁ ଏଇଠି ମୁଁ ବନେଇକି ରଖିନେଇଛି। ସେଇ ବ୍ରେଡ଼୍ କ୍ରମ୍ସ ଉପରେ ମୁଁ ଛତୁକୁ ଭଲ ଭାବରେ ଏଇଠି କଭର୍ କରିନେଉଛି ବ୍ରେଡ଼୍ କ୍ରମ୍ସରେ। ତ ଦେଖନ୍ତୁ, ଏଇଭଳି ଭାବରେ କଭର୍ କରିନେଇଛି କି ଏଇଭଳି କଭର୍ କରିନେଲେ କି ଛତୁଟା ଆମର ଛତୁ ପକୋଡ଼ାଟା ବହୁତ କ୍ରିସ୍ପି ବନିବ, ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଏଇଭଳି ଭଲ ଭାବରେ କଭର୍ କରିନେବେ। ଗୋଟେ ଏଇଠି ବନେଇକି ମୁଁ ରଖିନେଲି, ସେକେଣ୍ଡଟା ବି ମୁଁ ସେଇଭଳି ବନେଇ ନେଉଛି। ତ ଦେଖନ୍ତୁ ଏଇପରି। ତ ଦେଖନ୍ତୁ, ଏଇଭଳି ଛତୁ ଉପରେ ଭଲ ଭାବରେ ବ୍ରେଡ଼୍ କ୍ରମ୍ସକୁ ଭଲ ଭାବରେ ଲଗେଇ ନେବେ କି ଭଲ ଭାବରେ କଭର୍ କରିନେବେ ଏଇଭଳି, ଯେମିତିକି ଆମର ଏଇ ଛତୁଟା ବହୁତ କ୍ରିସ୍ପି ବନିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ସେକେଣ୍ଡଟା ବି ମୁଁ ସେଇଭଳି ବନେଇ ନେଲି। ଏବେ ସବୁଯାକ ସେଇଭଳି ବନେଇକି ଏଇଠି ରଖିନେଉଛି। ତ ଏଇଠି ମୁଁ ସବୁଯାକ ଏଇଠି ବନେଇକି ଏଇଠି ରଖିନେଇଛି। ତ ଏବେ ଆମେ ତାକୁ ଛାଣି ନେବା। ତ ଏଇଠି ମୁଁ ଗ୍ୟାସ୍ ଉପରେ ଆଗରୁ ତେଲ ଗରମ କରିନେଇଥିଲି। ତ ତା ଭିତରେ ଏମିତି ଗୋଟି ଗୋଟି କରିକି ଛତୁକୁ ସେଇ ଗରମ ତେଲରେ ପକାଇ ନେବେ କି ଏଇଟା ବେଶୀ ଏକା ସାଙ୍ଗରେ ପକାଇବେନି, ନହେଲେ ସେ ଲାଗିଯିବ, ତ ଛତୁ ପକୋଡ଼ା ଆମର ଦେଖିବାକୁ ବି ଭଲ ଲାଗିବନି। ତ ତାକୁ ଏମିତି ଅଳ୍ପ ଅଳ୍ପ ପକାଇବେ। ତ ଏବେ ଗୋଟେ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ମୁଁ ଆରପଟ ସାଇଡ଼୍କୁ ଲେଉଟେଇ ନେଉଛି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେଇଭଳି ମୁଁ ଆଉ ଥରେ ବି ପକାଇ ନେଉଛି। ତ ଏଇପରି ତାକୁ ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏବେ ଦେଖନ୍ତୁ, ସେକେଣ୍ଡଟା ବି ଆମର ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ସେଇ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ସେମିତି ବହୁତ ଭଲ ଲାଗେ, ବହୁତ କ୍ରିସ୍ପି ବି ଲାଗେ। ଏଇଭଳି ବନେଇବେ ଛତୁ ପକୋଡ଼ାକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।